ଏସ୍ଆଇଆର୍ ଲାଗୁ ପୂର୍ବରୁ ବାଦ୍ ପଡ଼ିଲେ ଭୋଟର। ତାଲିକାରୁ କଟିଲା 7.5 ଲକ୍ଷଙ୍କ ନାଁ। ଓଡ଼ିଶାରେ ଆଉ କିଛି ଦିନ ପରେ ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ହେଲେ ତା ପୂର୍ବରୁ ରାଜ୍ୟରୁ ହଟିଲେଣି ଲକ୍ଷ ଲକ୍ଷ ଭୋଟର। ଗୋଟିଏ ବର୍ଷ ଭିତରେ ପ୍ରାୟ 7,68,521 ଜଣ ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। 6 ଜାନୁଆରୀ 2025ରୁ 22 ମାର୍ଚ୍ଚ 2026 ଭିତରେ ବିଭିନ୍ନ କାରଣ ଯଥା ମୃତ୍ୟୁଜନିତ କାରଣ, ସ୍ଥାନାନ୍ତର ଯୋଗୁଁ ବାଦ୍ ପଡ଼ିଛନ୍ତି। ନଜର ପକାନ୍ତୁ ତଥ୍ୟ ଉପରେ। ମୃତ୍ୟୁଜନିତ କାରଣ ପାଇଁ 2,03,396 ଭୋଟର, ସ୍ଥାନାନ୍ତର ଯୋଗୁଁ 4,08,132 ଭୋଟର, ଏକାଧିକ ସ୍ଥାନରେ ଥିବା ଯୋଗୁଁ 1,54,318 ଭୋଟର, ଅନ୍ୟାନ୍ୟ କାରଣ ପାଇଁ ତାଲିକାରୁ 2646 ଜଣ ଭୋଟର ବାଦ୍ ପଡ଼ିଛନ୍ତି।
ସବୁବେଳେ ରିଫର୍ମ ହେବା ଦରକାର ଏବଂ ଯେଉଁ ଭୋଟର ଥାଆନ୍ତି, ଏଇଟା ସିଟିଜେନସିପ୍ ଥାଏ, it is a political rights। ତ ପଲିଟିକାଲ ରାଇଟ୍ସ ଯେତେବେଳେ ହେବ, ସେତେବେଳେ ଏ କଥା ସ୍ୱାଭାବିକ ପ୍ରକ୍ରିୟା।
ଆଗକୁ ଘରକୁ ଘର ବୁଲି ସର୍ଭେ କରାଯିବ। ବେନାମୀ ଭୋଟର ତାଲିକାରୁ ଆଉଟ୍ କରାଯିବ ଏସ୍ଆଇଆର୍ ମାଧ୍ୟମରେ। ଏବେ ନଜର ପକାନ୍ତୁ କେଉଁ ଜିଲ୍ଲାରୁ କେତେ ଭୋଟର ବାଦ୍ ପଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 1,44,726 ଭୋଟର, କଟକରେ 74,881 ଜଣ ଭୋଟର, ଗଞ୍ଜାମରେ 47,989 ଭୋଟର, କେନ୍ଦ୍ରାପଡ଼ା 29,495 ଭୋଟର, ମୟୂରଭଞ୍ଜ 28,527, କେନ୍ଦୁଝର 38,648, ଅନୁଗୁଳ 37,927 ଭୋଟର ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ନୂତନ ଭୋଟର ଭାବେ 5,67,034 ଆବେଦନ କରିଛନ୍ତି। ଏତେ ସଂଖ୍ୟକ ଭୋଟର ବାଦ୍ ପଡ଼ିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
Without right to vote, no democracy exists. And ଆମର ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଭୋଟ ଦେବାର ଅଧିକାରକୁ ଯେଉଁ ଛଡ଼େଇ ନେବା ସାଙ୍ଗେ will become a farce of sorts. ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର କରୁଛନ୍ତି, ବଞ୍ଚିବାର ଅଧିକାର ସହିତ ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର, ତାକୁ ମଧ୍ୟ ଛଡ଼େଇ ନେବାର ଇଏ ହେଲା ସୁପରିକଳ୍ପିତ ଫାସିଷ୍ଟ ଖବର।
ଏଇ ରିଫର୍ମରେ କିଛି ଭୁଲ ନାହିଁ ଏବଂ ଭୋଟର ଲିଷ୍ଟ ସବୁବେଳେ ରିଫର୍ମ ହେବା ଦରକାର। ଏହାକୁ ନେଇକରି ରାଜନୀତି କରିବା, ଏହାକୁ ନେଇକରି କହିବା ଯେ ଯେଉଁ ଜିଲ୍ଲାରେ ତାଙ୍କର ବେଶୀ ସଂଖ୍ୟା ଅଛି, ସେଥିରୁ ବାଦ ପଡ଼ିଛନ୍ତି, ନିଶ୍ଚିତ ଭାବରେ ହାସ୍ୟାସ୍ପଦ।
ଏସ୍ଆଇଆର୍ ପୂର୍ବରୁ 7.5 ଲକ୍ଷ ବାଦ୍ ପଡ଼ିଲେଣି, ହେଲେ ଏସ୍ଆଇଆର୍ ଲାଗୁ ହେଲେ ଏହା ଅଧିକ ବି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଏବଂ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।